ମଞ୍ଚୁରିଆନ୍ ଖାଇବାକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ମୁଁ ଆଜି ମୋ ନିଜ ଶୈଳୀରେ ମଞ୍ଚୁରିଆନ୍ ଆପଣମାନଙ୍କୁ ଶିଖେଇବି, ପୁରା ହୋଟେଲ ଷ୍ଟାଇଲ୍, ଢାବା ଷ୍ଟାଇଲରେ ମଞ୍ଚୁରିଆନ୍ ବନେଇବା। ତ ଚାଲନ୍ତୁ ଦେଖିବା ଏବେ ମଞ୍ଚୁରିଆନ୍ ମୁଁ କିଭଳି ଭାବରେ ବନାଉଛି। ଯଦି ଆଜିର ଏ ମଞ୍ଚୁରିଆନ୍ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମଞ୍ଚୁରିଆନ୍ ପାଇଁ ପ୍ରଥମେ ତ ମୁଁ 400 ଗ୍ରାମର କୋବିକୁ ଭଲ ଭାବରେ କାଟି ନେଇଛି ଏବଂ ତାକୁ ହଳଦୀ ପାଣିରେ ପକାଇ ନେଇଛି। କୋବିକୁ ଆପଣମାନେ ବଡ଼ ବଡ଼ ସାଇଜ୍ର କରିକି କାଟିବେ। ତାପରେ ମୁଁ କିଛି ରସୁଣକୁ ଛୋଟ ଛୋଟ ଆକାର କାଟିକି ନେଇଛି, କିଛି ଲଙ୍କାକୁ ଛେଚିକି ନେଇଛି, ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି ବା ଚପ୍ କରି ନେଇଛି। ତାପରେ ନେଇଛି ଆମର କିଛି ଅଦ୍ରକକୁ ଚୁନ ଚୁନ ଆକାର କାଟିକି ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଚପ୍ କରି ନେଇଛି, କିଛି ଧନିଆ ପତ୍ର ଏବଂ କିଛି ଫୁଡ଼୍ କଲର୍। ଫୁଡ଼୍ କଲର୍ ଚାହିଁଲେ ଆପଣ ପକାଇ ପାରିବେ, ଯେହେତୁ ମୁଁ ହୋଟେଲ ଷ୍ଟାଇଲ୍ର ବନାଉଛି ସେଥିପାଇଁ ଫୁଡ଼୍ କଲର୍ ତ ନିହାତି ଦରକାର। ତାପରେ ନେଇଛି କିଛି ଛାଣିବା ପାଇଁ ତେଲ, ସେଜୱାନ୍ ଚଟଣି, ଟମାଟୋ କେଚଅପ୍, ଲୁଣ ଏବଂ ଆମର ସବୁଠୁ ଯେଉଁ ବ୍ୟାଟର୍ ବନେଇବା ପାଇଁ ମୁଁ ନେଇଛି ଚାଉଳ ଗୁଣ୍ଡ। ଦେଖନ୍ତୁ, ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର ମଞ୍ଚୁରିଆନ୍ ପାଇଁ ଯେଉଁ କୋବିଟା ବନାହେବ ସେଇଟା ପୁରା କ୍ରିସ୍ପି ବନିବ। ଆଉ ନେଇଛି ମଇଦା। ଆପଣ ମଇଦା ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଗ୍ୟାସ୍ ଲଗେଇକି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଏବେ ଅଧ ଗ୍ଲାସ୍ ପାଣି ଦେଇଦେବି। ଏବେ ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇଦେବି। ଏବେ ଏଥିରେ ଆମେ ଯେଉଁ କାଟିକି କୋବି ରଖିଥିଲେ ତାକୁ ଭଲ ଭାବରେ ଛାଣିକି ପକାଇଦେବା। ଯେହେତୁ ମୁଁ ହଳଦୀ ପାଣିରେ ପକାଇ ଦେଇଥିଲି କୋବିରେ କାଳେ ପୋକ ଫୋକ ଥିବେ ବୋଲି। ଏବେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ କୋବି ଗୁଡ଼ିକ ପାଖାପାଖି ଅଳ୍ପ ସିଝିଗଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ଛାଣି ନେବା। ମୁଁ ଯେଉଁଭଳି ଭାବରେ ଛାଣୁଛି ସେଇଭଳି ଭାବରେ ଆପଣ ଛାଣି ନେବେ। ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ବ୍ୟାଟର୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଥିରେ 2 ଚାମଚ ମଇଦା ଦେଇଦେଲି, ତାପରେ 1 ଚାମଚ ଚାଉଳ ଗୁଣ୍ଡ ଦେଇଦେଲି, ତାପରେ କିଛି ଫୁଡ଼୍ କଲର୍ ଦେଇଦେଲି। ଆବଶ୍ୟକ ମୁତାବକ ଲୁଣ ଦେବେ, କାହିଁକିନା ମୁଁ ଆଗରୁ ବି ଲୁଣ ୟୁଜ୍ କରିସାରିଛି। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇକି ଅଳ୍ପ ଟିକେ ଟିକେ ପାଣି ଦେଇକି ତା'ର ଗୋଟେ ବଢ଼ିଆ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇକି ତା'ର ଗୋଟେ ବ୍ୟାଟର୍ ବନାଉଛି। ଆପଣ ଡାଇରେକ୍ଟ ବହୁତ ପାଣି ଦେଇଦେବେନି, ଯାହାଦ୍ୱାରା ଆମର ପୁରା ବ୍ୟାଟର୍ଟା ପୁରା ପାଣିଆ ହେଇଯିବ। ଏଥିପାଇଁ ଟିକେ ମୋଟା ବ୍ୟାଟର୍ କରିବେ ବା ଥିକ୍ ବ୍ୟାଟର୍। ଏବେ ମୁଁ ଯେଉଁ କୋବି ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି ତାକୁ ଏବେ ସବୁ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଚାମଚର ସହାୟତାରେ ମୁଁ ଗୋଳେଇ ନେଉଛି। ଏବେ ମୁଁ ହାତରେ ମଧ୍ୟ କିଛି ଗୋଳେଇ ନେଲି। ଏବେ ଏଥିରେ ମୁଁ half table spoon ginger garlic paste ଦେଇଦେଉଛି, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ତେଲ ଗରମ କରିଦେଇଥିଲି ଆଗରୁ। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ କୋବିକୁ ଗୋଟେ ଗୋଟେ ଦେଇକି ଛାଣୁଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର କୋବି ଫ୍ରାଏ ହେଇଗଲାଣି। ଏବେ ଗୋଟେ ସ୍ପାଚୁଲା ସାହାଯ୍ୟରେ ଆପଣମାନେ ତାକୁ ଓଲଟେଇକି ଫ୍ରାଏ କରିବେ, ଯେଭଳି ଭାବରେ ଦୁଇ ପଟ ସାଇଡ଼୍ରୁ ସମାନ ଭାବରେ ଛାଣି ହେଇଯିବ। ଏବେ ଆମେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଆମ କୋବି ଗୁଡ଼ିକ ପୁରା ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ତାକୁ ସବୁତକ କାଢ଼ିଦେବା।
ସେଇ ସେମ୍ ଉପାୟରେ ଆମେ ବଳକା କୋବି ତକ ଛାଣିଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲା ପରେ ମୁଁ ଆର ପଟକୁ ଲେଉଟେଇ ଲେଉଟେଇ ଛାଣିବି। ଏବେ ଆମେ ସସ୍ ବନେଇବା ମଞ୍ଚୁରିଆନ୍ ପାଇଁ। ତ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ 2ରୁ 3 ଚାମଚ ତେଲ ଦେଇଦେଲି। ତେଲ ଟିକେ ଗରମ ହେଲା ପରେ ରସୁଣ ଛେଚାକୁ ଦେଇଦେବି। ତାକୁ କିଛି ସମୟ ପାଇଁ ଭାଜି ନେବି। ରସୁଣ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ କଞ୍ଚା ଲଙ୍କା କଟାକୁ ଦେଇଦେବେ। ଆପଣ କାଟିକି ବି ଦେଇପାରିବେ, ଛେଚିକି ବି ଦେଇପାରିବେ। ମୁଁ ଛେଚିକି ଦେଇଥିଲି। ଆଉ ଅଦ୍ରକକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତାକୁ କିଛି ସମୟ ପାଇଁ ଏପଟ ସେପଟ କରିକି ଭାଜି ନେବି। ସବୁ ଜିନିଷ ଟିକେ ଭାଜି ହେଲା ପରେ ଏବେ ଆମେ ପିଆଜକୁ ଯେଉଁ ଚପ୍ କରିକି ରଖିଥିଲେ ତାକୁ ଦେଇଦେବା। ମୁଁ ପିଆଜ ଗୋଟେ ବଡ଼ ପିଆଜକୁ ଚପ୍ କରିକି ନେଇଥିଲି। ଯେହେତୁ ଆମେ ମଞ୍ଚୁରିଆନ୍ ବନାଉଛେ, ତ ପିଆଜକୁ ଚପ୍ କରିକି ଦେବେ। ଯଦି ଆମେ ଚିଲି ବନାଉଥାନ୍ତେ, ତ ପିଆଜକୁ ବଡ଼ ବଡ଼ ସାଇଜ୍ର କାଟିଥିଲେ ଚଳିଥାନ୍ତା। ମଞ୍ଚୁରିଆନ୍ ପାଇଁ ସବୁବେଳେ ପିଆଜକୁ ଚୁନ ଚୁନ କରିକି ବା ଚପ୍ କରିକି ନେବେ। ପିଆଜ ଟିକେ ଭାଜି ହେଲା ପରେ ଏବେ ମୁଁ ଗୋଟେ କ୍ୟାପ୍ସିକମ୍କୁ ଚପ୍ କରିକି ନେଇଯାଇଥିଲି, ତାକୁ ଦେଇଦେବି। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଟିକେ ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବି। ସବୁ ଜିନିଷ ଟିକେ ଭାଜି ହେଲା ପରେ ଏଥିରେ ମୁଁ 2 ଚାମଚ ଟମାଟୋ କ୍ୟାଚଅପ୍ ଦେଇଦେଲି। ତାକୁ ଟିକେ ସମୟ ପାଇଁ ପିଆଜ, କ୍ୟାପ୍ସିକମ୍ ଏବଂ ସବୁ ମସଲା ସହିତ ଗୋଳେଇ ନେବି। ତାପରେ ଏବେ ମୁଁ ମୋ ନିଜ ସିକ୍ରେଟ୍ ବା ମୁଁ ସବୁ ଜିନିଷ ମଞ୍ଚୁରିଆନ୍ ବନେଇଲା ବେଳେ ୟୁଜ୍ କରେ, ସେଇଟା ହେଉଛି ସେଜୱାନ୍ ଚଟଣି। ଗୋଟେ ବଡ଼ ଚାମଚ ଦେଇଦେଲି, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏବେ ମୁଁ ଯେଉଁ କୋବିକୁ ଛାଣିକି ରଖିଥିଲି ସେ ସସ୍ରେ ପକାଇଦେବି ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବି। ଆପଣ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ କିଭଳି ଭାବରେ ଗୋଳେଇ ନେଉଛି। ଏବେ ଆମେ ଏଥିରେ ଗୋଟେ ମ୍ୟାଗିର ମସଲା ବା ନୁଡ଼ୁଲ୍ସର ମସଲା ଯଦି ଆପଣମାନଙ୍କ ପାଖରେ ଥାଏ, ତାହେଲେ ନିହାତି ପକାଇବେ, ବହୁତ ଟେଷ୍ଟ ଲାଗିବ। ତାପରେ ଆମର ମାର୍କେଟରେ ରେଡ଼ିମେଡ଼୍ ମିଳୁଛି ମଞ୍ଚୁରିଆନ୍ ମସଲା, ସେଥିରୁ ମୁଁ ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବି ବା ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇସାରିଲାଣି। ଏବେ ଆମେ କଟା ଧନିଆ ପତ୍ରକୁ ଦେଇଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ଆଜିର ଆମର ଏ ମଞ୍ଚୁରିଆନ୍ ରେସିପି ପୁରା ବନିକି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching.